ଯେ ଆଜିଠାରୁ ପବ୍ଲିକ୍ ପ୍ଲେସ୍ରେ ଯଦି କିଏ ମାସ୍କ ନ ପିନ୍ଧିବେ, ସେଇଟା ଗୋଟେ ଅଫେନ୍ସ ଏବଂ ସେଇ ଅଫେନ୍ସ ପାଇଁ ଆମେ ଯେଉଁ ପେନାଲ୍ଟି ଅଛି ତାକୁ ₹200 for first three instances ଏବଂ ₹500 beyond that। ମାନେ ତିନିଟା ଇନଷ୍ଟାନ୍ସରେ, ମାନେ ଗୋଟେ ପରେ ଗୋଟେ ଆପଣ କରିଚାଲିଥିବେ, ତାହେଲେ 200 ଟଙ୍କା ଦିଆଯିବ ଏବଂ ଥର୍ଡ ଅଫେନ୍ସ ପରେ each offence will attract penalty of ₹500। ତ ଏଇଟା ବର୍ତ୍ତମାନ ସାରା ଷ୍ଟେଟ୍ରେ ଲାଗୁ ହେବ। ସେକେଣ୍ଡଲି, ଏ ଯେଉଁ ମେନ୍ ଆକ୍ଟରେ ଚେଞ୍ଜ ହେଲା ଆବାଉଟ୍ ପ୍ରୋକ୍ୟୁରମେଣ୍ଟ, ତାର ଯେଉଁ କନସିକ୍ୱେଣ୍ଟ ରେଗୁଲେଟରୀ ଯେଉଁ ଡିଟେଲ୍ସ ମଧ୍ୟ ଏଇ ରେଗୁଲେସନରେ କରାଗଲା। ଏସବୁ ସରିଲା ପରେ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ରେଜଲ୍ୟୁସନ୍ ଥିଲା ଯେ ଆମର OCF, ଯେଉଁ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡ, ତାକୁ ବଢ଼ାଗଲା, ତାକୁ 2,000 କୋଟି କରାଗଲା। ଗୋଟେ ଫର୍ମାଲ ପ୍ରପୋଜାଲ ଥିଲା, third session of the 16th Assembly ତାକୁ ଆମେ ପ୍ରୋରୋଗ ଯେଉଁ କରିଛୁ, ତାର କ୍ୟାବିନେଟ୍ ଆପ୍ରୁଭ୍ କଲେ। ତାପରେ ଅନରେବୁଲ୍ ଚିଫ୍ ମିନିଷ୍ଟର ଶେଷରେ ଗୋଟେ ରେଜଲ୍ୟୁସନ୍ ଆଣିଲେ about the future strategy by state government to handle the pandemic COVID-19। ତା ବିଷୟରେ ବର୍ତ୍ତମାନ ଆପଣଙ୍କୁ ମୁଖ୍ୟ ମୁଖପାତ୍ର କହିଲେ, ତା ବିଷୟରେ ସମ୍ୟକ ଧାରଣା ଦେଲେ। ଏଇ ଭିତରେ ମିଟିଂ ସରିଲା ପରେ ଏପର୍ଯ୍ୟନ୍ତ ଆମେ Disaster Management Act 2005ରେ notification ବାହାର କରି ସାରିଲୁଣି, extension from 15 to 30th April, ଏବଂ ତାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ସେୟାର କରାଯିବ। ଏବଂ ଏଇ ଭିତରେ ମୁଁ କ୍ୟାବିନେଟ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଚିଠି ଲେଖି ସାରିଲିଣି ଯେ state government recommendation that the lockout should be a national lockout in the interest of common people of India. Specifically ଆମେ ରିକ୍ୱେଷ୍ଟ କରିଛୁ ଯେ Government of India should keep the air and rail passenger services under suspension.